ରାଜ୍ୟ ବାଇଗଣ।
ପୁରା ଫ୍ରେଶ ବାଇଗଣ ଦେଖ।
ଫ୍ରେଶ ବାଇଗଣ, ରାଜ୍ୟ ବାଇଗଣ।
Hello guys, welcome to our channel Sunil Memory Blog. ତ ଗାଇଜ୍, ଆଉ ଗୋଟେ ନୂଆ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଏମିତି ଭଲ ପାଇବେ ଆଉ ଆଶୀର୍ବାଦ ଦେଇଥାନ୍ତୁ, ଏତିକି ଟିକେ ମୁଁ ଦରକାର। ଆଜି ପୁଣି ଚାଲିଲୁ ହାଟକୁ। ଏବେ ବ୍ୟାଗ୍ ଆଉ ଏଠି ଦୁଇ ଜଣ ବଡ଼ିଗାର୍ଡ଼ ଦେଇ ଯାଉଛୁ ହାଟକୁ। ଆଜି ହାଟର କେମିତି କ'ଣ ରେଟ୍ ଅଛି କି କେତେ କ'ଣ ରେଟ୍ ଆଉ କ'ଣ କ'ଣ ସବୁ ଆସିଛି ଆଜି ହାଟକୁ ଦେଖିବା। ଆଜି ତ ସଂକ୍ରାନ୍ତି ନା, ଆଜି ସଟରଡେ, ଶନିବାର। ସଂକ୍ରାନ୍ତିରେ କ'ଣ କ'ଣ ସବୁ ରେଟ୍, କେତେ ରେଟ୍ ଅଛି ଦେଖିବା। ବ୍ୟାଗ୍ ଧରିକି ଚାଲିଲୁ। ଆଉ ବାବୁ, ତମେ ଇଣ୍ଟ୍ରୋ ଦେବନି କି? ଆଉ ସେ ଆରଥର ଭଲ ଇଣ୍ଟ୍ରୋ ଦେଇଥିଲେ। ବାବୁ ହସୁଛନ୍ତି। ବାବୁ, ଦିଅ ତମ ଇଣ୍ଟ୍ରୋ ଗୋଟେ।
ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆପଣମାନେ ଭଲ ଭଲ ପାଇବା ଦେଇଥିଲେ।
ଭିଡ଼ିଓ ଦେଖି ଦେଇକି ଖାଲି ପଳଉଛ, ହେଲେ ସବସ୍କ୍ରାଇବ୍ କରୁନ କି ଲାଇକ୍ କରୁନ କି ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ ବି କରୁନ।
ବୁଧବାର ହାଟକୁ ସବସ୍କ୍ରାଇବ୍ କରୁନାହାନ୍ତି ଆପଣମାନେ। ସବସ୍କ୍ରାଇବ୍ କରନ୍ତୁ,
କମେଣ୍ଟ କରିବେ ନା ନାହିଁ?
କମେଣ୍ଟ କରିବେ ଏଥର ସବୁ।
ଆଉ ଏଥରକା ସବୁ କରିବେ ତ କହିଲେ ଆମର ଛୋଟା ଡନ୍। ନ କଲେ ଆଣ୍ଠା ହବ, ନ କଲେ ଛୋଟା ଡନ୍ ସମସ୍ତଙ୍କୁ ଆଣ୍ଠେଇ ଦେବ। ଆମ ମାର୍କେଟରେ ଯାଉ ଚାଲି ଚାଲି। ଆଉ ମଦନ କିରେ, ମାର୍କେଟରେ ଯାଉଛୁ ଚାଲି ଚାଲି। ମୋ ସାଙ୍ଗ ଗୋଟେ ଦେଖିଲା ଯେ କହୁଛି ରାସ୍ତାରେ ଖାଲି ଉଠେଇ ଉଠେଇ ଯା। ତାପରେ ଫ୍ରେଣ୍ଡସ୍, ହାଟ ପାଖକୁ ଆସିଗଲୁ। ହାଟ ଆଉ 100 ମିଟର ଭଳିଆ ରହିଲା, ଦେଖିପାରୁଥିବେ ଏଇଟା ଆଉ 100 ମିଟର ଭଳିଆ ହାଟ। ଫାଷ୍ଟ ଆଳୁରୁ ଷ୍ଟାର୍ଟ କରାହବ। ସିଆଡ଼େ କରିବେ? ହଁ, ଆସେ। ସିଆଡ଼େ ଗଲା, ତାକୁ କିଏ ଡାକିଲା ଯେ ଆମେ ଯାଉଛୁ ହାଟକୁ। ଏଇଟା ହାଟ ଫ୍ରଣ୍ଟରେ ଦେଖିପାରୁଥିବେ। ଫାଷ୍ଟ ଆଳୁରୁ ଷ୍ଟାର୍ଟ କରାହବ। ଆଉ କୌଣସି ଜିନିଷ ତଳେ ଯଦି ଦେଇଥିବ ଫାଟି ଫୁଟି ଯାଉଛି କି ପଚି ଯାଉଛି କି ପେଚା ହେଇଯାଉଛି, କିନ୍ତୁ ଯଦି ଆଳୁରୁ ଦିଆହବ ଆଳୁଟା ଠିକ୍ ରହୁଛି। ଏଦିନ ଯେଉଁ କୁକୁଡ଼ା ଘରର ଦେଖାଉଥିଲେ, ଏଇଟା ଚିକେନ୍ ସେଣ୍ଟର। ଏଇଟା ଟଟା, ଏଇଟା ଚିକେନ୍ ଦୋକାନଟା। ଏଇଠି କୋବି ଅଛି, କୋବିଟା ପଚାରିବା। କୋବି ଏଇଟା ଅଛି। କୋବି କେତେ? ଦେଖ, କୋବି 40 ରୁପିଜ୍। ଚାଲ ଫୁଲକୋବି 40 ଅଛି ଏଇଠି। ଆଉ ଆଗକୁ ଦେଖ, ବାଇଗଣ 20। ଆଉ କିନ୍ତୁ ଆଳୁରୁ ଷ୍ଟାର୍ଟ କରିବା। ଆଳୁରୁ ଷ୍ଟାର୍ଟ କଲେ କ'ଣ କୌଣସି ପରିବା କିଛି ପ୍ରୋବ୍ଲେମ୍ ହିଁ ହେବନି। ଆଉ ଫାଷ୍ଟ ଯଦି କିଛି ନେଇଯିବ ନା ଆଳୁ, ତାପରେ ଏଇଠି ବାଇଗଣ ପଚାରିଲୁ କେତେ ଲୋକି ପଚାର। ସେ ଯାଇଛି ବାଇଗଣ ପଚାରି, ମୁଁ ଏପଟେ ପଳେଇ ଆଇଲି। 20। ଆରେ ବବଲୁ, ବର୍ତ୍ତମାନ ଆମେ ହାଟ ମଝାମଝିକୁ ପୁରା ପଳେଇ ଆସିଲୁ। ହାଟ ମଝାମଝିରୁ ବର୍ତ୍ତମାନ ପରିବା କିଣା ଷ୍ଟାର୍ଟ ହବ। ଆଉ ଆଳୁରୁ। ଆଉ ଗୋଟେ ଲୋକଠୁ ମୁଁ ଡେଲି ଆଳୁ ନିଏ, ତାକୁ ଖୋଜୁଛି, ପାଇଲେ ତାଠୁ ଆଳୁ ଷ୍ଟାର୍ଟ ହବ। ଆଉ ହେଲା, ଆମ ଆଳୁ ପାଖାପାଖି ମୁଁ ପଳେଇ ଆସିଲି। ଆଳୁ କେତେ? ଆଳୁ 30 ଅଛି। ଦେଖ ଏଠି 30 ଆଳୁ। ଏଠି ଲୋକ ଅଛନ୍ତି। ଆଉ ପିଆଜ? ପିଆଜ 20, ଆଳୁ 30। ଆଳୁ ଖାଇବୁନି।
ହଁ।
ଏ ମଦନାଟା ଟିକେ ଦେଖେଇ ଦିଅ। ମଦନା, ହାଇ କର। ଆଳୁ ନେଲୁ? ତାର ହାଟ ଅଧା ସରିଲାଣି, ଆମର ଚାଲିଛି ହାଟ।
ସିଆଡ଼େ ଦେଖିବି ତ ତା ଟିକେ।
କି କଲୁ?
ଗୋଟେ ଫ୍ରେଶ ଆଳୁ ଢାଳିଲେ ନୂଆଟେ।
ହୁଁ।
ଭାଇ।
ଏଇଠୁ ଛାଡ଼ା ହବ।
ଆଳୁ କେତେ? କେତେ କିଲୋ? 30। ଚାଲ ସେପଟିକି ଚାଲ, ପିଆଜ ଆଣିବ।
ଆଇ କୁଆଡ଼େ ଆଇଛ? ଆଳୁ ବାଇଗଣ ନେଇ। ଆଜି ଛୁଟି, ଆଜି ଛୁଟି।
କିଲୋକୁ 30 ଆଳୁଟା
ମୁହଁଟାରେ ଭଲ ଲାଗୁଛି। ହାଟ ଶନିବାର ଆମ ଭିଡ଼ ଅନା ଗୋଟେ ଜାଗାରେ କେତେ ହାଟ ରଖିବ? ହୁଁ।
ସବୁ।
ଏ 500 ଟଙ୍କା ବଳିଲା।
ଇଆଡ଼େ ଟିକେ ଦେଖେଇ ଦିଅ।
ସେଇଟା ହିଁ ଆଉନି ବେ ଏଇ କରିଦିଅ।
ଟମାଟୋଟା କେତେବେଳେ କମୁନି ରେଟ୍, ସବୁବେଳେ 50। ଆଜି ବି ଟମାଟୋ 50, ଆଳୁ 30, ପିଆଜ 20। ଟମାଟୋ କିନ୍ତୁ ପୁରା ହେଭି ରେଟ୍ 50। ଏଇଠି ଗୋଟେ ଜାଗାରେ ଟମାଟୋ ଅଛି, ଦେଖିବା କେତେ। ବାଇଗଣ କେତେ କିଲୋ? ବଟା ହେଇଥିବ ଟମାଟୋ। ଏଇଟା ବି ଟମାଟୋ 50, ବାଇଗଣ 30।
ଲାଇଟଟା କମି ଯାଇଛି।
ଗୋଟିକ 10।
ଆଉ ଏ ବସନ୍ତ ଦେ, 10 ଟଙ୍କା ଦେ।
ଆଉ
ଯୋଉଟା ମନ ପାଇଲା ଆପଣଙ୍କର।
ଦିଅ, ଗୋଟେ ଦିଅ। କଖାରୁ ଗୋଟେ, କଖାରୁ ଗୋଟେ ସେଇଟା ଆଣିଲୁ।
ଏରା କାଲିକି କରିବ କି ଆଜି କରିବ?
ଏଇଟା ମୁଁ ଜାଣିନି, ଏଇଟା
ହଁ, ହବ।
ଲୁଙ୍ଗି। ବର୍ତ୍ତମାନ ଟମାଟୋ ଦୁଇଟା ନେବା। ବର୍ତ୍ତମାନ ଦେଖ, ଆଜି ପୁରା ଗହଳି ପ୍ରବଳ, ଆଜି ସଂକ୍ରାନ୍ତି ଅଛି ନା, ଶନିବାର ହାଟ ଆଜି ପୁରା ଜାମ୍। ଆମର ଅଧା ହାଟ ସରିଛି, ଆଉ ଅଧା ଅଛି। ଆଉ ଏଇଠି ଭଲ ଟମାଟୋ ଅଛି, ଦେଖିବା ଏଇଠି କେତେ କହୁଛନ୍ତି ଭଲ ଟମାଟୋ। ତାପରେ ବାଇଗଣ, ସେଇଠି ବି ଭଲ ବାଇଗଣ ଅଛି। ଟମାଟୋ କେତେ କିଲୋ? ଭାଇ 50 କହିଲେଣି। ଲୁଙ୍ଗି ଦିଅ, ଦିଅ ପାଞ୍ଚ ପାଞ୍ଚ ହଉ ତ। ଟମାଟୋ 50।
ପଛକୁ ଟିକେ ପଳାଅ।
ପୋଟଳ କେତେ କିଲୋ? ବ୍ଲଗିଂ ଚ୍ୟାନେଲ ଅଛି।
ବନ୍ଧା କେତେ?
କଣ ହେଲା?
ବଡ଼ ମୋବାଇଲ ଧରୁଛ ଭାଇ, ମାରିବି ସର୍ଚ୍ଚ ଦେଖିଦେବେନି ତୋର ହାଟ।
ଟମାଟୋ କେତେ?
ଆରେ ଟମାଟର କେତେ କିରେ ପୁଅ?
ଭାଇ କହୁଛନ୍ତି କ'ଣ ପାଇଁ ମୁଁ ଭିଡ଼ିଓ ସୁଟ୍ କରୁଛି।
ଟମାଟୋ କେତେ?
ଏ ଠିକି ପୁଅ।
କହିଦେଲି ବ୍ଲଗିଂ ଚ୍ୟାନେଲ ମୋର ଅଛି ବୋଲି। ଆଉ ଦିଅ କିଲୋ।
ଆରେ ଟମାଟର କେତେ?
ଦିଅ କିଲୋ।
ଛୁଇଁରା? ଛୁଇଁ କେତେ କିରେ ପୁଅ?
କିଲେ ହେଇଗଲା ଆମର ଟମାଟୋ।
ରେଜା ନାହିଁ, 15 ଟଙ୍କା।
ତାପରେ ବାଇଗଣ ନିଆ ହବ।
ନାଇଁ ବା, ମତେ ଦେଇ ମୁଁ ଆସିବ ସାଡୁ ଦେବି, ରେଜା କରିବେ। ନାଇଁ, ମୁଁ ଦେଇଯିବି, ଦିଅ।
ପଇସା ଲାଗେ
ହଁ, ମନ ପକେଇଦେବି।
ଯାବେ ପଇସା ବି ଦେଖ ତୋର।
ନିଅ।
ବନ୍ଦ।
ଭାଇ, ବଢିଆ ବାଇଗଣ, ଫ୍ରେଶ ବାଇଗଣ।
ରାଜ୍ୟ ବାଇଗଣ।
ଆସ ଏଠିକି ସବୁ ଆସ।
ରାଜ୍ୟ ବାଇଗଣ। ହଉ, ରାଜ୍ୟ ବାଇଗଣ।
ବାଇଗଣ ଫ୍ରେଶ ବାଇଗଣ, ପୁରା ଫ୍ରେଶ ବାଇଗଣ ଦେଖ।
ରାଜ ବାଇଗଣ, ରାଜ୍ୟ ବାଇଗଣ।
ଦିଆ ଦିଆ।
ଏଇଠି ରାଜ।
ପକା ଭେଣ୍ଡି ଭାଇ।
ରାଜ ବାଇଗଣ ସଇଲା।
ପଲିଥିନ ଲୁଚ, ପଲିଥିନ ସବୁ ବନ୍ଦ କର, ପଲିଥିନ ସବୁ ବନ୍ଦ କର। ଆଡ଼େ 5000 ଲେଖା ଫାଇନ।
ହେଇଗଲା ଆମର କିଲେ।
5000 ଲେଖା ଫାଇନ କରାହଉଛି ପଲିଥିନ ଯୋଗୁ। ବନ୍ଦ କର।
ଗୋଟେ
କେତେବେଳେ ନେଇଯାଇଛୁ?
ବହୁତ ବୁଢା ହେଲେ ପଇସା ନେବିନି, ଟଙ୍କାଟେ ବି ନେବିନି। ଯଦି ବୁଢା ଥିବ ପଇସା ଟଙ୍କାଟେ ନେବି, ଟଙ୍କାଟେ ବି ନେବି। ଭଲ ଅରିଜିନାଲ ଭେଣ୍ଡି ଅଛି, ନିଶ୍ଚୟ ହେଲା।
ଗାଇଜ, ହାଟ ଆମର ସରିଗଲା। ହାଟ ସରିଲା, ଏବେ ଘରକୁ ବାହାରିଲୁ। ଖରା ବହୁତ ଜୋର ହଉଛନ୍ତି। ମୋ ବଡିଗାର୍ଡ ଦୁଇଟାଙ୍କ ଆଇଛନ୍ତି, ଆମେ ଯାଉଛୁ। ଆଉ ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ବହୁତ କଷ୍ଟ କରାହଉଛି। ତମେ ଚାଲି ଚାଲି ଆଇଲୁ, ଆମେ ହାଟ କଲୁ, ଆପଣମାନେ ବି ଏଣ୍ଟରଟେନମେଣ୍ଟ ହେବା ପାଇଁ ଆଜି ଆପଣମାନଙ୍କୁ ଭଲ। କିନ୍ତୁ ଆଜି ପ୍ରବଳ ଭିଡ଼। ଆଜି କହୁଛନ୍ତି ସଂକ୍ରାନ୍ତି ବୋଲି ପ୍ରବଳ ଭିଡ଼ ଆଜି, ଆଉ ରେଟ୍ ବି ଭଲ ଅଛି। ଏବେ ବାହାରିଲୁ ଘରକୁ। ଆଉ ଦେଖିପାରୁଥିବେ କେତେ ଜୋରରେ ଖରା ହେଉଛି, ବହୁତ ଜୋରରେ ଖରା ହେଉଛି।